ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଜନ୍ମାଷ୍ଟମୀ ସମୟ। ମୁଁ ଆଜି ଆପଣଙ୍କୁ ଛେନାର ଗୋଟିଏ ମିଠା ରେସିପି ତିଆରି କରିକି ଦେଖାଇବି। ଭିଡ଼ିଓଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 200 ଗ୍ରାମ ପନିର, କ୍ଷୀର ଗୋଟେ ଗିନା ଯେଉଁଥିରେ ସର ଅଛି, ଆଉ ନେଇଯାଇଛି କିଛି ଚିନି, ଗୁଆ ଘିଅ, ମିଲ୍କ ପାଉଡ଼ର, କାଜୁ, ଗୁଜୁରାତି। ଆଜିର ରେସିପି କାଲାକନ୍ଦ। ଦେଖନ୍ତୁ, ମୁଁ ଏଠି ପନିରଟିକୁ କ'ଣ କରିଛି ନା ଗ୍ରେଟ୍ କରିଦେଇଥିଲି ଗ୍ରେଟର ସାହାଯ୍ୟରେ। ଏବେ କ'ଣ କରିବା ନା କଡ଼େଇ ବସେଇକି ପନିର ଗୁଡ଼ିକ ସେଥିରେ ଢାଳିଦେବା। ଏବେ କ'ଣ କରିବା ନା ଏଥିରେ ଯେଉଁ ସର ମିଶା କ୍ଷୀର ଥିଲା ତାକୁ ଏଥିରେ ପକାଇଦେବା। ସବୁ ପକାଇଦେବେ। ଆପଣ ଯଦି ଚାହିଁବେ ପଛେ ମଧ୍ୟ ଆଡ଼୍ କରିପାରନ୍ତି। ଆଉ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ ଚାଲିବା ଯେମିତି ତଳୁ ନ ଲାଗିଯାଏ। ଆପଣ ଚାହିଁଲେ ମଧ୍ୟ ମାର୍କେଟରେ ମିଳୁଥିବା ଯେଉଁ ଅଛି ଛେନା ତାକୁ ଆଡ଼୍ କରିପାରନ୍ତି, କିନ୍ତୁ ଆଜିକାଲି ମାର୍କେଟରେ ମିଳୁନି, ତେଣୁକରି ଘରେ ଥିବା ଯେଉଁ ପନିର ମୁଁ ତାକୁ ଏଥିରେ ଆଡ଼୍ କରିଛି। ଏବେ କ'ଣ କରିବା ନା ଏଥିରେ ଯେଉଁ ମିଲ୍କ ପାଉଡ଼ର ରଖିଥିଲି ତାକୁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଘାଣ୍ଟି ଚାଲିବା ଯେମିତି ସେ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଚାଲିଥିବା, ସେ ଭଲ ଭାବରେ ଯେମିତି ଟିକେ ଯେଉଁ ଚିନିକୁ ରଖିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁ ଗୁଜୁରାତି ମଧ୍ୟ ଏଥିରେ ପକାଇ ଦେଇଥିଲି ସେ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ସେଥିରେ ପକାଇଦେବା। ଆପଣ କ'ଣ କରିବେ ନା ଯିଏ ଯେତିକି ମିଠା ଭଲ ପାଆନ୍ତି ସେଇ ଅନୁସାରେ ପକାଇବେ। ପକାଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ଚାଲିବା ଯେମିତି ଟିକେ ଅଠାଳିଆ ହେଇଯିବ। ଏମିତି ଘୋରି ଚାଲିବା। ଦେଖନ୍ତୁ, ଅଠାଳିଆ ହେଇଗଲାଣି। ଏବେ କ'ଣ କରିବା ନା ଗୋଟିଏ ଷ୍ଟିଲ୍ ପ୍ଲେଟ୍ ନେଇଯିବା, ସେଥିରେ ଟିକେ ଗୁଆ ଘିଅ ଆଡ଼୍ କରିଦେବା ଆଉ ତାକୁ ଏମିତି କ'ଣ କରିବା ନା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଥାଳିର ଚାରିଆଡ଼େ। ଦେଖନ୍ତୁ, ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେବା ଘିଅଟା। ଏବେ ଯେଉଁ ଛେନାର ମିକ୍ସଚରଟା ଥିଲା ତାକୁ ଥାଳିରେ ଢାଳିଦେବା। ଦେଖନ୍ତୁ, ଅତି ସହଜ ଓ ସରଳ ଉପାୟରେ ମୁଁ କରିଛି ଆଉ ଘରେ ଥିବା ଜିନିଷରେ। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ସବୁ ଢାଳିଦେଲି। ଏବେ କ'ଣ କରିବା ନା ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏଠି ବଡ଼ ଥାଳି ଏଇଥିପାଇଁ ନେଲିନି ଯେ ପତଳା ହେଇଯିବ, କାରଣ କାଲାକନ୍ଦଟା ଟିକେ ମୋଟା ଥିଲେ ଭଲ ଲାଗେ। ଆଉ ଏଇଟା ବହୁତ ଦାନେଦାର ମଧ୍ୟ। ଆପଣ ଦେଖିବେ ଯେମିତି ମାର୍କେଟରେ ମିଳୁଛି ସେମିତି ଦାନେଦାର। ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ କ'ଣ କରିବା ନା ମୁଁ ଯେଉଁ କାଜୁ ରଖିଥିଲି ତାକୁ ଅଳ୍ପ ଟିକେ ଘିଅ ଦେଇକି ଭାଜିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଖଦଖଦଡ଼ିଆ ଭାବରେ। ତାପରେ ଏଇନା କ'ଣ କରିବା ନା ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିଦେବା। ଏମିତି ଛିଞ୍ଚି ଚାଲିବା ଯେମିତି ଚାରିଆଡ଼େ ପଡ଼ିବ। ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ଦେଇପାରିବେ। ସିଲଭର ପେପର ମଧ୍ୟ ଯଦି ଅଛି ଲଗାଇ ପାରିବେ। ଦେଖନ୍ତୁ, ଏବେ ତାକୁ ରୁମ୍ ଟେମ୍ପରେଚରରେ ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲାଣି, ଏବେ ତାକୁ କଟ୍ କରିବା। ଆପଣ ଯେମିତି ଚାହାନ୍ତି ସେଇ ଟାଇପ୍ର ସେପ୍ ଦେଇପାରିବେ। ଦେଖନ୍ତୁ, ଏମିତି କାଟିବା। ମୁଁ ତାକୁ ସ୍କୋୟାର ସେପ୍ ଦେଇଛି, ଆପଣ ଚାହିଁଲେ ଅଲଗା ସେପ୍ ଦେଇପାରିବେ।